ତୋ ଛକିରେ ଆଣି ଛିଡ଼ା କରିଦେଲୁ ମା ମତେ। ନା ମୁଁ ଏ କୂଳର ହେଇପାରୁଛି ନା ସେ କୂଳର। ଏପଟେ ମୋ ସ୍ୱାମୀ ତ ସେପଟେ ମୋ ଭଉଣୀ। କାହାର ମୁଁ ଏବେ ହେବି, କାହାର ହେବି ମା?
ହେଲେ ମା, ଚରଣ ସାର୍ଙ୍କ ପାଇଁ ପ୍ରାର୍ଥନା କରିବାକୁ ଆପଣ ଅଛନ୍ତି, ବଡ଼ ଭାଇ, ଅପା, ଦିଅର ବାବୁ ମଧୁ, ଏମିତିକି କହିବାକୁ ଗଲେ ପୁରା ଘର ଲୋକ ଅଛନ୍ତି। ହେଲେ ମୋ ଭଉଣୀ ପାଇଁ, ମୋ ଭଉଣୀ ପାଇଁ କିଏ ଅଛି ପୂଜା କରିବାକୁ? କିଏ ଅଛି ପ୍ରାର୍ଥନା କରିବାକୁ? କେହି ନାହାନ୍ତି, କେବଳ ମୁଁ ଏକା। ଯଦି ମୁଁ ଆପଣମାନଙ୍କ ସହ ପୂଜାରେ ନ ବସେ, ମୋ ଭଉଣୀ ପାଇଁ ପୂଜା କରେ, ତାହେଲେ ଏଥିରେ କ'ଣଟା ଅସୁବିଧା ହେଇଯିବ?
ଅସୁବିଧା ହବ, ବହୁତ ଅସୁବିଧା ହବ। ତତେ କଣ ତୋ ଘର ଲୋକ ଏତିକି ବି ଶିଖେଇ ନାହାନ୍ତି? ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇ ସାରିଲା ପରେ ସବୁ ମାଙ୍ଗଳିକ କାର୍ଯ୍ୟକ୍ରମରେ ତୋ ସ୍ୱାମୀ ସାଙ୍ଗରେ ସାମିଲ ହବା ଅନିବାର୍ଯ୍ୟ ବୋଲି? ମତେ ଲାଗୁଛି ତୁ ବୋଧେ ଭୁଲି ଯାଇଛୁ। ଠିକ ଅଛି, କିଛି ବି ଅସୁବିଧା ନାହିଁ। ତୁ ଯଦି ଭୁଲି ଯାଇଛୁ ତାହେଲେ ମୁଁ ତୋତେ ମନେ ପକେଇ ଦଉଛି। ବିବାହ ବେଦୀରେ ସାତ ଫେରାର ସବୁଠାରୁ ପ୍ରଥମ ଆଉ ମହତ୍ୱପୂର୍ଣ୍ଣ ବଚନ କ'ଣ ଥିଲା ଜାଣିଛୁ? ତୀର୍ଥ ବ୍ରତଦ୍ୟାପନ ଯଜ୍ଞ କର୍ମ ମୟା ସାହେବ ପ୍ରିୟ ବୟଂ କୁରିହା ବାମଙ୍ଗମାୟମି ତଦା ତୋଦୀୟଂ ବବ୍ରୀତି ବାକ୍ୟଂ ପ୍ରଥମಂ କୁମାରୀ। ତୁ ବୋଧେ ଭଲରେ ବୁଝିପାରିଲୁନି ବୋହୂ। କିଛି ଅସୁବିଧା ନାହିଁ, ମୁଁ ତତେ ପୁଣି ଥରେ କହିଦଉଛି। ଏଠି କନ୍ୟା ପାତ୍ରୀ ବରପାତ୍ରକୁ କୁହେ କି ଯଦି ତୁମେ କେବେ ବି ତୀର୍ଥଯାତ୍ରାରେ ଯାଅ ତାହେଲେ ତମ ସାଙ୍ଗରେ ମୋତେ ନେଇକି ଯିବ। କୌଣସି ପ୍ରକାର ଧାର୍ମିକ କାମ କିମ୍ବା ମାଙ୍ଗଳିକ କାମରେ ପତି ସହିତ ପତ୍ନୀ ବାମ ପାର୍ଶ୍ୱରେ ରହିବା ଅନିବାର୍ଯ୍ୟ। ଆଉ ପତ୍ନୀର ଏହି ବଚନ ମାଧ୍ୟମରେ ଧାର୍ମିକ କାର୍ଯ୍ୟରେ ପତ୍ନୀଙ୍କର ଅଂଶଗ୍ରହଣ ଏବଂ ଗୁରୁତ୍ୱ ସ୍ପଷ୍ଟ ରହିଛି। ବୁଝିଲୁ? ମୁଁ ଭାବୁଛି ଏଥର ମୁଁ ଯାହା କହିଲି ତୁ ଠିକରେ ନିଶ୍ଚୟ ବୁଝିପାରିଥିବୁ। ଯଦି ତୁ ଏ ପୂଜାରେ ଆମ ପରିବାର ସହିତ ନ ବସିବୁ ତାହେଲେ ତ ଏ ପୂଜା ଅଧୁରା ରହିଯିବ ନା। ମୁଁ ଠିକ କହିଲି ନା? ଲଭଲି ୱେଡେଡ୍ ୱାଇଫ୍। ମୋର କାମ ଥିଲା ତତେ କହିବା ପାଇଁ, ମୁଁ କହିଦେଲି। ଏବେ ତୁ କ'ଣ କରିବୁ ତୁ ଡିସାଇଡ୍ କର। ତୁ ତ ଭଉଣୀ ପାଇଁ ପୂଜା କରିବୁ ନା ସ୍ୱାମୀ ଆଉ ପରିବାର ପାଇଁ? ତୋର ମନେ ଅଛି ନା ମଙ୍ଗଳା ବୋହୂ, ନନା କ'ଣ କହିଥିଲେ? ତୋ ସ୍ୱାମୀ ଉପରେ ବିପଦ ଅଛି। ବିପଦ ମାନେ କ'ଣ ବୁଝିପାରୁଛୁ ତ?
ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି, ଆଉ କେତେବେଳେ ଖସିବ କେହି କିଛି ବି କହିପାରିବେନି। ସେଇଥିପାଇଁ ଖାସ୍ କରି ଏ ପୂଜା ମୋ ଚରଣ ପାଇଁ ରଖିଥିଲି। ଏଣିକି ତୋ ଇଚ୍ଛା, ମୋ ପୁଅର ଜୀବନ ତୋ ଉପରେ ନିର୍ଭର କରୁଛି।
କାଲି କାର୍ତ୍ତିକ ପୂର୍ଣ୍ଣିମା। ତୁ ଯଦି ତୋ ଅପା ପାଇଁ ଅତି ଭକ୍ତିର ସହ ମାଙ୍କ ମନ୍ଦିରକୁ ପରିକ୍ରମା କରି 5ଟି ଦୀପ ପାଣିରେ ଭସେଇବୁ, ତାହେଲେ ତୋ ଅପାର ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ।
କୋଉ ତୋ ଛକିରେ ଆଣି ଛିଡ଼ା କରିଦେଲୁ ମା ମତେ। ନା ମୁଁ ଏ କୂଳର ହେଇପାରୁଛି ନା ସେ କୂଳର। ଏପଟେ ମୋ ସ୍ୱାମୀ ତ ସେପଟେ ମୋ ଭଉଣୀ। କାହାର ମୁଁ ଏବେ ହେବି, କାହାର ହେବି ମା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।